ଚାଲିଛି ପିକନିକ୍ ଋତୁ। ଏଥିପାଇଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖଣ୍ଡାଧାର ଜଳପ୍ରପାତରେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଲୋକେ।
ପ୍ରାୟ 1000 ଫୁଟ ଉଚ୍ଚରୁ ଝରଝର ହୋଇ ପଡୁଛି ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ। ଜଳପ୍ରପାତର ଚତୁଃପାର୍ଶ୍ୱର ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଥିପାଇଁ ବର୍ଷ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାରେ ବଣଭୋଜି କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଓଡ଼ିଶା ସରକାର ଏଠି ବହୁତ କିଛି ଉନ୍ନତି ଧରଣର କାମ କରିଛନ୍ତି। ଏଥରକ ଆସିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଗକୁ ବି ଏଠାରେ ଯାହା ଲାଗୁଛି, ଟୁରିଷ୍ଟଙ୍କର ଆଉ ପର୍ଯ୍ୟଟକଙ୍କର ଆଉ ପିକନିକ୍ ପାଇଁ ବହୁତ ଲୋକ ଏଥର ଆସିବେ ଏଠିକି।
ତ ବଢ଼ିଆ ଲାଗୁଛି। ସମସ୍ତଙ୍କର ଏନ୍ଜୟମେଣ୍ଟ ସମସ୍ତେ କରୁଛନ୍ତି, ପିଲାମାନେ ବି କରୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ରୋଷେଇ ବି କରୁଛୁ। ମାନେ ଘରେ ଆମେ ଯେମିତି ରାନ୍ଧିକି ଖାଉଛୁ ଗୋଟେ ଅଲଗା, ଲେକିନ୍ ସମସ୍ତେ ମିଶିକି କଲେ ବହୁତ ବଢ଼ିଆ ଲାଗୁଛି। ଏଠି ଜଳପ୍ରପାତ ବଢ଼ିଆ ହେଉଛି, ବଢ଼ିଆ, ଆମେ ସେଠି ଯାଇକି ଏନ୍ଜୟ କରୁଛୁ।
ବନ ବିଭାଗ ପକ୍ଷରୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏଠାରେ ଛୋଟ ପିଲାଙ୍କ ପାଇଁ ପାର୍କ, ପାନୀୟ ଜଳ ବ୍ୟବସ୍ଥା ସହ ଭୋଜି ପାଇଁ ପିଣ୍ଡିର ମଧ୍ୟ ସୁବିଧା କରାଯାଇଛି। ଏହାସହ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ଇକୋ ଭିଲେଜର ମଧ୍ୟ ବ୍ୟବସ୍ଥା ରହିଛି।
पहली बार आया, मुझे बहुत अच्छा लग रहा है यहाँ पे आके। यहाँ साफ़ सफाई इतनी दिख रही है, जबकि इतने लोग खाना पीना बना रहे हैं, उसके बाद भी अच्छा लगा। और वो जहाँ पे गया हुआ था ऊपर पहाड़ी, जहाँ झरना गिर रहा है, वो तो बहुत अच्छी जगह है।
ଏବଂ ରିଗାର୍ଡ଼ିଂ ନେଚର କ୍ୟାମ୍ପ ବହୁତ ବଢ଼ିଆ ରେସ୍ପନ୍ସ ହେଇଛି। ଲାଷ୍ଟ ଇୟର୍ ଆମର only 7 lakh revenue collection ହେଇଥିଲା, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ ପର୍ଯ୍ୟନ୍ତ ଆମର ଆରାଉଣ୍ଡ 18 ଲାକ୍ସ ରେଭିନ୍ୟୁ କଲେକ୍ସନ୍ ହେଇଛି। ଏବଂ ଅଲ୍ ଓଡ଼ିଶାରେ ବି ଆମର ଦେଖାଯାଉଛି କି ଖଣ୍ଡାଧାର ମେ ବି 6 ଅର୍ 7 ପୋଜିସନ୍ରେ ଆସୁଛି। ତେଣୁ ଖଣ୍ଡାଧାର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଇଭେନ୍ ଲୋକ ଫ୍ରମ୍ କାଲକାଟା, ହାଇଦ୍ରାବାଦ, ବାଙ୍ଗାଲୋରରୁ ବି ଲୋକ ଆସୁଛନ୍ତି ଏବଂ କୋଷ୍ଟାଲ ବେଲ୍ଟରୁ ବି ବହୁତ ଲୋକ ଆସୁଛନ୍ତି।
ଖଣ୍ଡାଧାର ଜଳପ୍ରପାତରେ ବୟସ୍କଙ୍କ ପାଇଁ ରୋପୱେ ପାଇଁ ଦାବି କରାଯାଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।